ବୋଉ ମୋ ପାଇଁ ଭାତ ଆଣିଦେଇଛି। ଦେଖନ୍ତୁ, ଆଳୁ ପୋଡ଼ା, ବାଇଗଣ। ସୀତାନି, କେତେ ଜଣ ଲୋ ସମୁଦାୟ ଆସିଛନ୍ତି? ହାଇ, କ'ଣ କରିବୁ କହନି, ସାରି ପାରିବୁନି କି ତଳା ଆଜି ଗାଡ଼ି ଉଠିବନି କି ହଳ କରିପାରିବୁନି। ତମର ଧନୀ ଲୋକ ନା, ସେଥିପାଇଁ ବିଲାତି 120 ଟଙ୍କା ଦେଇକି ଆଣିକି ଖାଉଛନ୍ତି ନା କ'ଣ? କ'ଣ ଖରାପ କଥା କହିନି କି? 120 ବିଲାତି ମାନେ ଆଣିକି ଖାଉଛ, ମାନେ ଲୋକ ଡରି ଯାଉଛନ୍ତି, ବିଲାତି ଆଣିକି ଖାଉନାହାନ୍ତି। ଗାଡ଼ି ଷ୍ଟାର୍ଟ ହେଇଗଲା। ଆଜି ବିଲ ରୁଆ ହବ, ତ ମୁଁ ଯାଉଛି ଏବେ। ତ ଏପଟେ ଦେଖନ୍ତୁ, ଲୋକ ଆସିଲେଣି। ଏପଟେ ବାପା ମଇ ଏବେ ହାତରେ ଘୋଷାରିବେ, କାହିଁକିନା ବଳଦ ନାହିଁ ବୋଲି। ତ ଆଜି ଭିଡ଼ିଓଟା ବିଲରୁ ଷ୍ଟାର୍ଟ ହେଉଛି। ଟାଇମ୍ ହେଇଗଲାଣି 10। ତ ବୋଉ ମୋ ପାଇଁ ଭାତ ଆଣିଦେଇଛି। ଦେଖନ୍ତୁ, ଆଳୁ ପୋଡ଼ା, ବାଇଗଣ। ତ ମୁଁ ଏବେ ଖାଇବି। ଡ୍ରାଇଭର ଆଜି ଆସିନି, ସେଥିପାଇଁ ନିଜେ ଗାଡ଼ି ଚଲେଇତେ ପଡ଼ୁଛି। ସକାଳୁ ତ କହିବାକୁ ଗଲେ ବର୍ଷା ବହୁତ ଜୋରେ ହେଉଛି। ଦେଖନ୍ତୁ, ମୁଁ ଛତା ଧରିକି ଖାଉଛି। ଗୋଟେ ହାତରେ କ୍ୟାମେରା, ତେଣୁ ଗୋଟେ ହାତରେ ଛଡ଼େଇତେ ପଡ଼ୁଛି ମୋତେ। ମୁଁ ଆଜି ଦାନ୍ତ ଘଷିନି, ଖାଇଦେଉଛି। ତ ସକାଳୁ ଆସିତେ ପଡ଼ିଲା, ତ ସେଥିପାଇଁ ମୁଁ ଦାନ୍ତ ଘଷିନି। ମୋତେ ଲାଗୁଛି ଆଜି ବର୍ଷା ପୁରା ଦିନମାନ ହେବ। ତ ଆଜି ବିଲରେ ସାର ପକାଇ ହେବନି, ଯେଉଁ ଆମର DAP potash ପକା ହୁଏ। ଦେଖିବା, ହେଇଗଲା ତ ଇଏ କେମିତି ଟେଷ୍ଟ ଲାଗୁଛି। ଏପଟେ ଦେଖନ୍ତୁ, ବାପା ମଇ ଦେଉଛନ୍ତି। ଏପଟେ ନୂଆ ବୋହୂ ଘର ରୋଇବାକୁ ଆସିଲେଣି, ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି। ନବ ଆମ ଲୋକରେ ଆଇଲେ ନା ନାଇଁ? ଆଉ ଆସିବେ ନାଇଁ? ଏ ଭଗବାନ, ଖସି ମଣିଷ। ଗୋଟେ ଗାଡ଼ି କୁଲିଂ ହେଉଛି, ତାପରେ ନୂଆ ପାଣି ପଶିବ। ତମର କେତେ ଜଣ ଆଇଲେ? ଆଉ କୁଆ ଗଲେ? ଏଇ ଏତିକି ରୁଆଇଦବ 6 ଜଣ। ଏବେ ବିକ୍ରମ ଆସିଛି ତେଲ ଧରିକି, ଡିଜେଲ ଏଠୁ ନଥିଲା ତ ସିଏ ଗଲା ହରିଚନ୍ଦନପୁର, ସେଠୁ ତେଲ ଧରିକି ଆସିଛି। ଖାଇବୁ ନା ଏଇଠି ପଳେଇଆ। ନଟ ବୋଲ୍ଟ ଆଣିଲୁ? ନଟ ବୋଲ୍ଟ ଏପଟେ ଦେଖନ୍ତୁ, ପୁରା ବର୍ଷା ଲାଗିକି ଅଛି। ମୋତେ ଲାଗୁନି ଯେ ଆଜି ବର୍ଷା ଛାଡ଼ିଲା ଭଳିଆ।
ବୋଲ୍ଟଟା ଆଣିଲୁ? କେତେ ନେଲା?
80 ଟଙ୍କା।
ଆଉ ଗୋଟେ ଆଣିଲି। ତମ ଲୋକ ଯା ଭାତ ଆଣିଆ। ନୂଆ ବୋଉ କୋଉଠି ରଖିଛି? ନୂଆ ବୋଉ କୋଉଠି ଭାତ ଦେଲ କି? ଯା ଯା। ବିକ୍ରମର ଆସିଛି ଖାଇବା। ପ୍ୟାଣ୍ଟଟା ଖୋଲିଦେ, ଖାଇବୁ, ଦାଗ ଲାଗିବନି ନହେଲେ। ତା ତୋର ଏକା ନା କକା ବି ଖାଇବ? ପଚାର ଦେ।
ବୋଉ, ଭାତ ମୋର ନା ବାପାର ବି ଅଛି?
ଦେଖିବା ବିକ୍ରମ, ତମର କ'ଣ ଆସିଛି?
କରିଦେଇଛି।
ଆଳୁ ଭଜା ନା ଶାଗ ଭଜା ନା କୁନ୍ଦୁରି ଭଜା? ଦେଖିଲୁ।
ପୋଟଳ।
ତରକାରୀ ଦେ, ଖୋଲ ଖୋଲ ଖୋଲ।
ଦଳା।
ବିଲାତି କିଲୋ 120। ଦେଖନ୍ତୁ, ବିକ୍ରମର ଧନୀ ଲୋକ ନା, ସେଥିପାଇଁ ବିଲାତି 120 ଟଙ୍କା ଦେଇକି ଆଣିକି ଖାଉଛନ୍ତି ନା କ'ଣ?
ଆମରଟା ଖାଲି।
କ'ଣ ଖରାପ କଥା କହିନି କି? 120 ବିଲାତି ମାନେ ଆଣିକି ଖାଉଛ, ମାନେ ଲୋକ ଡରି ଯାଉଛନ୍ତି, ବିଲାତି ଆଣିକି ଖାଉନାହାନ୍ତି। କିନ୍ତୁ ଆମର ବିକ୍ରମ ବିଲାତି ପୋଡ଼ା ଖାଉଛି। ନା ଆସିବେନି, ଆମ ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିବେ କି ନାହିଁ କିଛି ଭରସା ନାହିଁ। ଠିକ ଟାଇମ୍ରେ ବର୍ଷା ଦେଇଦେଲା ନା। ଗୋଟେ ସତ କଥା କହିବି, ଯେବେଠୁ ନବୀନ ସରକାର ଫ୍ରି ଚାଉଳ ଦେଲା, ଏବେ ତ ମୋଦି ଦେଉଛି, ନବୀନ ସରକାର ଦେଲା, ସେତେବେଳେ ଆଉ ଲୋକମାନେ କାମ କରତେ ରାଜି ନାହିଁ। ମୁଁ 7-8 ଦିନ ଗଲା ପରେ ଲୋକ ବାହାରିଥିଲେ, କିନ୍ତୁ ଟିକେ ବର୍ଷା ନାହିଁ, ବର୍ଷା ଲାଗିବ ବୋଲେ ଲୋକ ଆସିନାହାନ୍ତି। ଲୋକ ଆଉ କାମ କରତେ ରାଜି ହେଉନାହାନ୍ତି। ପଇସା ବଢ଼େଇକି ଦେନେ ବି 50 ଟଙ୍କା, ସେ ଆସୁନାହାନ୍ତି ନା। ବିକ୍ରମ, କ'ଣ କହିବୁ? ବିଲ କାମ ଆଉ କରିବାନି ନା କ'ଣ? ଏପଟେ ଜମା ଆଜି 5 ଜଣ ଲୋକ ଆସିଛନ୍ତି। ସୀତାନି, କେତେ ଜଣ ଲୋ ସମୁଦାୟ ଆସିଛନ୍ତି? ହାଇ, କ'ଣ କରିବୁ କହନି? ସାରି ପାରିବୁନି କି ତଳା ଆଜି ଗାଡ଼ି ଉଠିବନି କି ହଳ କରିପାରିବୁନି। ଆରେ ମତେ ମୁଁ ସୀତା ନାନୀ କହିନି, ସିଏ ମତେ କହିଥିଲେ ମୁଁ ତାଙ୍କୁ ଠିକ କରିଥାନ୍ତି।
ଆମେ ଯାଇଥିଲେ ନବଲି ବୋଉ ଆଉ ଶାଲିନୀ ବୋଉ, ଆଉ ସେମାନେ ତ ମନ୍ଦିର ପଳେଇଛନ୍ତି, ଆଉ ସେମାନେ ଏତେବେଳେ ସୁଦ୍ଧା ଅନେକା ସେମାନେ ସୁଦ୍ଧା ଦେଖା ଦେଖି କରୁନାହାନ୍ତି।
ମନ୍ଦିର ପଳେଇଛନ୍ତି ସେମାନେ। ଆସିମି ଆସିମି କହିନା କଣ?
ସେ ବା ଥିଲେ, ବାପା କହୁଥିଲେ ସେ ଥିଲେ ବୋଲି।
କାଇଁ ଥିଲେ?
ହାଇ, କ'ଣ କରିବୁ ଲୋ? କିଛି ଗୋଟେ କୁଆଡ଼େ କରିପାରିବୁନି ଆଜି। ତଳା ଉଠିନେ ସିନା ତଳି ଗାଡ଼ି ହଳ କରିବୁ। ସେମାନେ ଆସିବେ ନା ପଛରେ?
ଏଇନା ପଳେଇ ଆସିବେ ଯଦି ତାଙ୍କେ ନା ଆସିବେ।
ମୋବାଇଲ ଧରିଛନ୍ତି ହେଲେ ଫୋନ କର।
ତାଙ୍କ ତ ନମ୍ବର ସୁଇଚ୍ ଅଫ୍।
ତା ତ ମୋବାଇଲ ତ ନାହିଁ ଆଉ।
ସେ ପମର ସେ ଭାଉଜ ହେନେ କହିଥାନ୍ତି, ସେ ହେନେ ବି ଆସିଥାନ୍ତେ।
ହଁ, ଅଛନ୍ତି ତ ସେମାନେ ବି ଏଇନା ଯାଇଛନ୍ତି ନଗେଇକିରି।
ବୋଉ, ଏ ପମର ଭାଉଜକୁ କହିଲୁ ନା? ଆଇ
ଗାଧିକି ପଳେଇଛି ସେତେବେଳେ କହି।
ଦେଖୁ, ସେତେବେଳୁ କହୁଛି ଯା ଯା, ନ ଯିବାରେ ଏଇଆ ଫଳ।
ନାଇଁ, ଏଇଠି ବି ତୁମେ କହିଦେଇଛି ତ ଅଧା। ପାଞ୍ଚ ଜଣକୁ ସେମାନେ।
ଯେ ନାଁଟା ଲେଖିଥିଲି ସବୁ ଇଏ ହେଇଯାଇଛି, ଜଣା ଯାଉନାହିଁ।
କି ନା?
ମୋ ନାଁଟା ଲେଖିଥିଲି। ପାଣି ଟିକେ କାଟିଦିଅ ଭାଉଜ,
କାଟିଦେ।
ଟିକେ କାଟିଦିଅ। ଭାଞ୍ଜିଟା ପଳେଇଲାନି ଯେ ଏତିକି ସବୁ ହଇରାଣ ହେଲା। ତୁ ସୀତା ନାନୀ ଖାଲିଟା ଭଲ ନାହିଁ। ହଁ, କୁଟାରା ସବୁ ଦେଇଦେବି ନା ଏତିକି ଥିବ?
ଆଇଲେନି ମନ୍ଦିରରୁ।
ହଁ।
ସୋନୁ,
ନାନୀ, ତମର ଆଉ ଜଣଙ୍କୁ ଡାକିଲନି ସିଏ ଭାଞ୍ଜିକି।
ଏ ସୋନୁ, ଆଉ ତ ଆଣି ଆସିବ ତ ମାମୁନି କି
ହଁ, କାହାକୁ? ତାକୁ ଫୋନ କରିଥିଲି, କହିଲା ମୁଁ ତ ଡାକି ନେଇନାହାନ୍ତି, ନହେଲେ ମୁଁ ଯାଇଥାନ୍ତି ମୋତେ କହିଲା।
ରାତି ସମସ୍ତେ।
ଏବେ ବିକ୍ରମର ଅବସ୍ଥା ପୁରା ଖରାପ, ତଳି ବୋହି ବୋହି। ଆଜି ବିକ୍ରମ କଲେଜ ବନ୍ଦ। କାମ ଆଗେ ନା ପାଠ ଆଗେ? ହଉ ଚାଲ। ଭାଉଜ, ଏଇ ପଥରଟା ନେଇଯାଉନ ଏଇଟା। ଦେଖନ୍ତୁ, ଏଇଟା ବଡ଼ ବାହାର ପୁରା ରୋଇଛନ୍ତି କେମିତି। ବିକ୍ରମ ତଳି ଫିଙ୍ଗୁଛି।
ଗୋଟିକିଆ ଜମା ନବ।
ଏଇ କଟାକୁ ଟିକେ ଦେଖିବ ତ, ଏଇ ଖାଲିଆ
ପାଣିଟା ଲୋ ଟିକେ, ସେଇଟା ଟିକେ ଠିଆ କରିବ ଏଇ ପାଣିଟା।
ଏଇ ସୁରଟା ପଚିଯାଏ ମୋଟେ ମୋଟେ ତ ଟିକେ ଦେଖିକି ଦବ ଭଲିକି। କେମିତି ତଳା ବୋହିବା ଏଇନା?
ଯା ଯା ତୋ ଯା, ଆଉ ଡେରି କରନା।
ମୋଟା ମୋଟା କଣ୍ଟା ଟିକେ ଦିଅ, ଛଡେଇ ଛଡେଇ।
ଆଉ ସେତେବେଳେ ପାଣି ପୁରା ଆମର ପାଣି ହେଇଯାଇଥିଲା, ଏତେ ହଇରାଣ ହେବାର ନାହିଁ। ସେଇଟା ଆଣିକି ହେଇଠି ରଖିଦେବ।
ବିକ୍ରମର ଗାଡ଼ି ଚଲା କିନ୍ତୁ ମସ୍ତ ହେଇଗଲାଣି। ଏପଟେ ଦେଖନ୍ତୁ, ପୁରା ଗାର କେତେ ସିଧା ସିଧା ଦଉଛି, ଆଉଚା ବି ଭଲ ମାରୁଛି। ଛୋଡ଼। ଏବେ ତାଙ୍କ ବିଲଟା କରୁଛି ସେ ହଳ। ମୁଁ ଟିକେ ରେଷ୍ଟ ନେଇଯାଇଛି। ଏଇଟା ଗୋଟେ ହେଉଛି ତାଙ୍କ ବିଲ, ସେ ଉପରଟା ତାଙ୍କ ବିଲ, ଆଉ ତାର ଆର ପଟ ସାଇଡ଼ଟାର ଯେଉଁଟା ରହିଲା ସେଇଟା ଉପରକୁ ସାରି ଆମ ବିଲ। ସୋ ଫାଇନାଲି ଏବେ ଦେଖନ୍ତୁ, ତଳି ପାଖାପାଖି ଉଠିଗଲାଣି। ଏବେ ଖାଲି ତଳି ଗାଡ଼ିଟା ହଳ ହବ। ହେଇସାରିଲା ପରେ ବିଲ ସରିବ। ଶୁନ, ଏପଟେ ବୋଉ ବସିଛି ହିଡ଼ ମୁଣ୍ଡରେ। ତ ଏଇ ବିଲଟା ହଳ କରିସାରିଲା ପରେ ଆମେ ଘରକୁ ଯିବୁ।
ତ ଯେମିତିକି ଶୁଣିପାରୁଥିବେ, ମୁଁ ଛତା ମୁଣ୍ଡେଇଛି। ଆଜି ଦିନମାନ ବର୍ଷା ହେଉଛି। ଏବେ ତ ବାଜିଗଲାଣି 3, 3:30। ଦେଖନ୍ତୁ, ସବୁ ବିଲ ପାଣି ପୁରି ଯାଇଛି।